ଆଜିର ପାଣିପାଗ ସୂଚନା ପ୍ରଦାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।
ଗତ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ସମ୍ବଲପୁର ଜିଲ୍ଲାର ନକ୍ତିଦେଉଲଠାରେ 103 ମିଲିମିଟର ରେକର୍ଡ଼ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ଦେଓଗାଁଠାରେ 100 ମିଲିମିଟର ରେକର୍ଡ଼ କରାଯାଇଛି। ତା ଛଡ଼ା ଓଡ଼ିଶାର ଆହୁରି ତିନୋଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ପାଣିପାଗର ଯେଉଁ ସ୍ଥିତି ରହୁଛି, ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇଯାଇଛି, କିନ୍ତୁ ତା ସହିତ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ଆଜି ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଯାଏଁ ସକ୍ରିୟ ରହିଛି। ଆମର ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ରହୁଛି, ତାହା ଫିରୋଜପୁରରୁ ବାହାରି ନକ୍ତିଦେଉଲ, ସିଦ୍ଧି, ଜାମସେଦପୁର, ଦୀଘା ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗ, ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ବାୟୁ ପ୍ରବାହର ତାରତମ୍ୟ ସ୍ତର 20 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟ ଦେଇ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର 5.4 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଏହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଡେ 2ରେ ମଧ୍ୟ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଡେ 2 ଅର୍ଥାତ୍ ଆସନ୍ତାକାଲି 19 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3, ଡେ 4, ଡେ 5ରେ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହୁଛି ଏବଂ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଆମର ଓଡ଼ିଶାରେ 1 ଜୁନରୁ 18 ଅଗଷ୍ଟ ମଧ୍ୟରେ 563.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 784.1 ମିଲିମିଟର ଠାରୁ 28% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ 23 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଯାଜପୁରରେ 54% କମ୍, ଭଦ୍ରକରେ 52%, ବଲାଙ୍ଗୀର ଏବଂ କେଉଁଝରରେ 41%, ଅନୁଗୁଳରେ 40% ବର୍ଷା କମ୍ ରେକର୍ଡ଼ କରାଯାଇଛି। ଆଜି ଭୁବନେଶ୍ୱରରେ ପାଗ ମୁଖ୍ୟତଃ ଭାବରେ ମେଘୁଆ ରହିବ। ଅପରାହ୍ନ କିମ୍ବା ରାତ୍ରି ସମୟରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଆଜିର ପାଣିପାଗ ଖବରକୁ ଏଇଠି ରଖୁଛୁ। ନମସ୍କାର।